ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସାଇଶ୍ରୀ ଓଡ଼ିଆ ବ୍ଲଗ୍ସକୁ। ମୁଁ ଏଠି ଚିକେନ ବିରୀୟାନୀ ବନାଇବା ପାଇଁ ଚିକେନ ବଡ଼ ବଡ଼ ଲେଗ୍ ପିସ୍ କରିକି ନେଇକି ଆସିଥିଲେ କାଟିକି। ତା ଦେହରେ କିଛି ଦହି ଆଉ ଅଦା ରସୁଣ ପେଷ୍ଟ ଆଉ ପୋଦିନା, ଧନିଆ ପତ୍ର, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ମିଶେଇକି ତାକୁ 10-15 ମିନିଟ୍ ପାଇଁ ଟିକେ ରଖିଦେଲି। ବାସୁମତୀ ଚାଉଳକୁ ମୁଁ କେଜିଏ ନେଇଯାଇଛି। 10-15 ମିନିଟ୍ ପାଣିରେ ଧୋଇକି ତାକୁ ରଖିଦେଲି। ରଖିଦେବା ଦ୍ୱାରା ଭାତ ଟିକେ ଟାଣ। ଏଠି ଚିକେନ୍ କଷିବା ପାଇଁ ଆଉ ବିରିୟାନୀରେ ପିଆଜ ପକାଇବା ପାଇଁ ପିଆଜ ଅଧିକ କାଟିକି ଭାଜି ଦେଇଛି। ଭାଜି ସାରିଲା ପରେ ଅଧା ପିଆଜ କାଢ଼ିଦେବି ବିରିୟାନୀରେ ପକାଇବା ପାଇଁ, ଆଉ ଅଧା ଚିକେନ୍ ତରକାରୀ କରିବି। ମୁଁ ପିଆଜରେ ଟିକେ ଲୁଣ ପକାଇ ଦେଇଛି। ଲୁଣ ପକାଇବା ଦ୍ୱାରା ପିଆଜଟା ଟିକେ ଜଲ୍ଦି ବ୍ରାଉନ୍ କଲର୍ ହେଇଯିବ। ପିଆଜ ହେଇଗଲାଣି। ମୁଁ ବିରିୟାନୀ ପକାଇବା ପାଇଁ ପିଆଜ ଅଧା ଭଜା ପିଆଜ କାଢ଼ିଦେଲି। ବିରିୟାନୀ ପାଇଁ ପିଆଜ କାଢ଼ି ସାରିଲା ପରେ ଅଦା ରସୁଣ ପେଷ୍ଟ କରି ରଖିଥିବି। ଅଳ୍ପ ଅଦା ରସୁଣ ପକାଇଛି, କାହିଁକିନା ମୁଁ ସେଠି ଚିକେନ୍ ଅଦା ରସୁଣ ଗୋଳେଇଛି। ସେଥିଲାଗି ମୁଁ ଏଠି ଅଳ୍ପ ଅଦା ରସୁଣ ପକାଇକି ତାକୁ ଭଲସେ କଷିଦେବି। କଷି ସାରିବା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଚିକେନ୍ ମସଲା ଟିକେ, ତେଜପତ୍ର, ଡାଲଚିନି ଆଉ ଲବଙ୍ଗ, ଗୁଜୁରାତି ପକାଇ ଦେଇଥିଲି। ସେ କ୍ଲିପ୍ଟା ମୁଁ ରଖିପାରିଲିନି ଆକ୍ଚୁଆଲି। ଏବେ ମସଲା କଷି ହେଇ ସାରିଲା ପରେ ମୁଁ ଗୋଳେଇକି ରଖିଥିବା ଚିକେନକୁ ତା ଦେହରେ ପକାଇକି କିଛି ସମୟ ପାଇଁ କଷିଦେବି। ମୁଁ ଏଠି ଭାତ ବସାଇବା ପାଇଁ ପାଣି ଫୁଟି ସାରିଲା ପରେ ତା ଦେହରେ ତେଜପତ୍ର, ଲବଙ୍ଗ, ଡାଲଚିନି, ଗୁଜୁରାତି ଆଉ ବଡ଼ ବଡ଼ ଇଲାଇଚି ତାକୁ ପକାଇ ଦେଇଛି ପାଣିରେ। ଟିକେ ସମୟ ଫୁଟି ସାରିଲା ପରେ ଧୋଇକି ରଖିଥିବା ଚାଉଳକୁ ତା ଦେହରେ ପକାଇ ଦେଇଛି।
ବସାଇଲା ବେଳେ ତା ଦେହରେ ଲୁଣ ଟିକେ ପକାଇ ଦେଇଛି, ନହେଲେ ବିରିୟାନୀ ଟିକେ ଅଲଣା ଲାଗିବ। ଭାତ ବି ରେଡ଼ି ହେଇଗଲା, ଚିକେନ୍ ବି ରେଡ଼ି ହେଇଗଲା। ମୁଁ ଏବେ ଲେୟାର୍ ଦେବି। ଚାଲନ୍ତୁ ଦେଖିବେ ମୁଁ କେମିତି ବିରିୟାନୀ ବସାଇବା ପାଇଁ ତାକୁ ଲେୟାର୍ ଦେଉଛି। ବଡ଼ ଡିଶ୍ଟେ ନେଇଯାଇଛି, ତା ଦେହରେ କଷିକି ରଖିଥିବା ଚିକେନ୍କୁ ଫାଷ୍ଟ ଦେଇଦେଲି, କାହିଁକିନା ନହେଲେ ତଳ ଭାତ ଦେଲା ମାନେ ତଳ ଲାଗିଯିବ। ସେଥିଲାଗି ଫାଷ୍ଟ ଚିକେନ୍ ଦେଇଦେଇଛି। ତା ଦେହରେ ପୁଦିନା ପତ୍ର, ଧନିଆ ପତ୍ର କାଟିକି ରଖିଥିଲି, ତାକୁ ବି ଦେଇଦେଇଛି। ଆଉ ଭାଜିକି ରଖିଥିବା ପିଆଜ ତାକୁ ବି ଦେଇଦେଇଛି। ସବୁ ପକାଇ ସାରିଲା ପରେ ତା ଉପରେ ଭାତ ପକାଇବା। ଭାତ ପକାଇକି ତାକୁ ଘାଣ୍ଟି ଦେବା। ସେଇଭଳିଆ 2-3 ଥର ହେବ, ତାକୁ ଭଲସେ ଲେୟର୍ ଦେଇଦେବେ।
ତାୱା ଗୋଟେ ଥିଲା, ତାକୁ ବସେଇ ଦେଇଛି। ଫାଷ୍ଟ ଗ୍ୟାସ୍ ଫ୍ଲେମ୍ଟା ଟିକେ ହାଇ ରଖିବେ, ତାପରେ ପୁରା ଲୋ କରିଦେବେ, ନାଇଁ ତ ତରକାରୀ ଲାଗିଯିବ। ବସେଇ ଦେଇକି ଭାରି ଜିନିଷ ଗୋଟେ କିଛି ରଖିଦେବେ, ନହେଲେ ଅଟା ଗୁଳା କରିକି ତା ଚାରିପଟ ଦେଇଦେବେ। ମୁଁ କିନ୍ତୁ ଭାରି ଜିନିଷ ରଖିଦେଇଥିଲି। ମୁଁ ଏଠି ବିରିୟାନୀ ଖାଇବା ପାଇଁ ଦହି ବନାଉଛି। କିଛି ଦହି ନେଇଯାଇଛି, ତା ଦେହରେ ପୋଦିନା ପତ୍ର, ଧନିଆ ପତ୍ର ପକାଇ ଦେଇଛି, ବିଟ ଲୁଣ ପକାଇ ଦେଇଛି, ଆଉ ଲୁଣ, ଲଙ୍କାଗୁଣ୍ଡ ଟିକେ, କଞ୍ଚା ଲଙ୍କା ବି ପକାଇ ଦେଇଛି। ଆପଣ ଚାହିଁଲେ ପଘାରି ପାରିବେ, ମୁଁ ଆଜି ପଘାରିକି ପକାଇନି, ମୁଁ ସେମିତି ବନେଇ ଦେଇଛି। ଆପଣମାନେ ବି ଏଇ ପ୍ରୋସେସ୍ରେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ଖାଇକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ବାଏ। ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ।